ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲରେ ସ୍ୱାଗତ। ଦେଖୁନ୍, ଆଜି ଚାଷୀ ଭାଇମାନଙ୍କ ଲାଗି ବଢ଼ିଆ ଏକଦମ ଖୁସ ଖବରଟା ଅଛି, ଯେନ୍ଟାକି ଚାଷୀ ଭାଇମାନେ ଗୋଟେ ବର୍ଷ ତଲେ କରିଥିଲେ, ଯାହା PM କିଷାନର ଥିଲା, ଯେନ୍ଟାକି ଧାନର ଇନ୍ସୁରାନ୍ସ କିମ୍ବା ଫସଲ ବୀମା ଯୋଜନା ବୋଲି ଗୋଟେ ସର୍ଭିସ୍, ଯାହା ଆଜି ସେମାନଙ୍କର ସପନଟା ପୂରଣ ହେଇଛେ। ତ ଇ ବିଷୟରେ ଆଜି ମୁଇଁ ଆଲୋଚନା କରିବି ଏବଂ ଆଜି ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପଇସାଟା ପଡ଼ିଅଛି, ଯାହାକି ହେକ୍ଟରକୁ 60,000 ଟଙ୍କା ଏହି ହିସାବରେ ପେମେଣ୍ଟ ମାନେ ଆସିଛେ। ତ ଆପଣମାନେ ଜାଣବା ଲାଗି ହେଲେ କେନ୍ମାନଙ୍କର ଏପ୍ରୁଭ୍ ହେଇଛେ, କେନ୍ମାନଙ୍କର ନାଇଁ ହେବା, ସେ ଲାଗି ଜାଣବା ଲାଗି ଚାହୁଁଛନ୍ ବୋଲେ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛେ, ଆପଣ ସେ ବିଷୟରେ ଦେଖି ନିଅନ୍। ଆଉ ଆଜି ଆପଣମାନେ ଜାଣବା ଲାଗି ପାଇବେ ଯେ ଆଜି କେଉଁମାନଙ୍କର ପଡ଼ିଛେ ଏବଂ କେଉଁମାନଙ୍କର ପଇସା ନାଇଁ ଆସବା। ତ ଦେଖନ୍, ଗଲା ବର୍ଷ ଆପଣମାନେ ଯେ କରିଥିଲେ ଫସଲ ବୀମା ଯୋଜନା, ଆପଣ CSC ସେଣ୍ଟରରେ ରାତ ଦିନ ଏକ କରି କରି ଇନ୍ସୁରାନ୍ସ କରିଥିଲେ, ଆପଣ ଲୋକରୁ ଧାର ଆଣିକରି ବି ଆପଣମାନେ ଇନ୍ସୁରାନ୍ସ କରିଛନ୍। ତ ଇ ବିଷୟରେ ନେଇକରି ମୁଁ ଏବେ ଯେନ୍ ଭିଡ଼ିଓ ବନେଇଛେ ଆପଣମାନଙ୍କ ଜଣାବା ଲାଗି, ତ ଆପଣମାନେ ଧ୍ୟାନ ସହିତ ଭିଡ଼ିଓକୁ ଦେଖନ୍। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲନ୍। ଠିକ୍ ଅଛେ, ଏବେ ଚାଲନ୍ ଆଲୋଚନା କର୍ମା ଫସଲ ବୀମା ଯୋଜନା ହିସାବରେ ଆପଣ ଅଞ୍ଚଳରେ କେତେ ପଇସା ଆସିଛେ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ହେକ୍ଟର ପିଛା କେତେ ପାଇଛନ୍ତି, ତାହା ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମର ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଏବଂ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବୁବେଳେ ଆପଣଙ୍କୁ ସତ୍ ଇନଫର୍ମେସନ୍ ଦେଇଥାଏ, ସେଥିପାଇଁ ଆପଣମାନେ ଏତେ ସପୋର୍ଟ କରୁଛନ୍। ଚାଲନ୍ତୁ, ମୁଁ ଆପଣଙ୍କୁ ସିଧା ମୋର ମୋବାଇଲକେ ନେଇ ଯାଉଛେଁ। ଆଜି ମୋର ଇନ୍ସୁରାନ୍ସ ପଇସା ଆସିଛି, ଯାହାକି ଆମ ଜମିର କେତେ ଆସିଛି ଆପଣଙ୍କୁ ଦେଖାଇ ଦେଉଛନ୍ତି। ଦେଖନ୍ତୁ, ଏବେ DBT ମାଧ୍ୟମରେ ଏଇଟା ଆସିଛି। ଚାଲନ୍ତୁ, ଏବେ ଯେ ଆମ ମୋବାଇଲକୁ ଆସିଛି, ମୋବାଇଲରେ ଦେଖନ୍ତୁ, ଏଠି ମୁଁ ଗୋଟେ SMS ଆସିଛି, ଯେନ୍ଟା ଫସଲ ବୀମା ଯୋଜନା। ଦେଖିପାରୁଥିବେ ଆପଣମାନେ, ଫସଲ ବୀମା ଯୋଜନା। ଦେଖନ୍ତୁ, ବର୍ତ୍ତମାନ ଲେଖା ହେଇଛି ଫସଲ ବୀମା ଯୋଜନା। ଟିକେ ଏମିତି ଦେଖନ୍ତୁ, ଫସଲ ବୀମା ଯୋଜନାଟା ଆସିଛି। ଯାହା ମୁଁ ଚେକ୍ କରିବି, ଡିଅର୍ କଷ୍ଟମର, 3605 ଟଙ୍କା ଲେଖା ହେଇଛି। ଦେଖନ୍ତୁ ମୋର SMS। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି, ଆପଣ ବିଶ୍ୱାସ ହେଉନଥିବ ବୋଲି ତେଣୁକରି ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, କୌଣସି ୟୁଟ୍ୟୁବର ତାର ତାକତ ନେନା ଯେ ସେ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଏମିତି ଦେଖାଇବ ଇନ୍ସୁରାନ୍ସ ପଇସା ଆସିଛି ବୋଲିକିରି। କେବଳ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆପଣମାନଙ୍କୁ ମିସ୍ ଇନଫର୍ମେସନ୍ ନେଇ ଦିଏ, ସେଥିଲାଗି ସେ ସବୁବେଳେ ତାର କଷ୍ଟମରମାନଙ୍କ ଲାଗି ଏବଂ ତାର ସବସ୍କ୍ରାଇବରଙ୍କ ଜଣାବା ଲାଗି ଏଇ ଜିନିଷଟା ଆରମ୍ଭ କରିଥିସି। ଦେଖନ୍ତୁ, ଇନ୍ସୁରାନ୍ସ ପଇସା ଲେଖା ହେଇଛି ଜାଗାରେ, ଇନ୍ସୁରାନ୍ସ ଅପରେଟର ଲେଖା ହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଭଳିଆ ସମସ୍ତଙ୍କୁ SMS ଆସୁଛି। ଆପଣ ଭାବୁଥିବେ ଆପଣଙ୍କୁ ଏତେ କମ୍ ଟଙ୍କା କେନ୍ତା ଆସିଛି। ଆଜ୍ଞା ଦେଖନ୍, ଆପଣ ଏ କମ୍ ଟଙ୍କା ପଇସା ଆସିବାର କଥା କାରଣ ହେଲା ଏହା ସମସ୍ତଙ୍କୁ ଯେତେ ଯେନ୍ ହେକ୍ଟର ଆସୁଛେ, ସେ ହିସାବରେ DBT ମାଧ୍ୟମରେ ପଠାଯାଉଛି। ମୋର ଦୁଇଟା SMS ଆସିଛି ଏବେ। ଦେଖନ୍ତୁ, ଏଇଟା ରାତି ସୁଦ୍ଧା ଏହାର ସବୁ କ୍ଲିୟର ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୋବାଇଲରେ ଅଛି, ଗୋଟେ ହେଲା ଷ୍ଟେଟ୍ ବ୍ୟାଙ୍କ, ଦୁଇଟା SMS ଆସିଛି, ଗୋଟେ 3605, 3031 ଟଙ୍କା ଏମିତି ଭଳିଆ ଆସିଛି। ଦେଖନ୍ତୁ, ଏଇଟା ଗୋଟେ କ୍ଲିକ୍ କରିଦେବା ଏବେ ମୋବାଇଲର। ଦେଖନ୍ତୁ, ଆସିଗଲା ପଇସାଟା। ଏଇଭଳିଆ SMSଟା ଏବେ ଜଷ୍ଟ ବର୍ତ୍ତମାନ ଆସିଛି। ଟାଇମ୍ ବି ଅଛି ଆଜ୍ଞା, 6ଟା 22 ମିନିଟ୍ PMରେ ଅଛି। ଆପଣମାନେ ଯଦି ଚେକ୍ କରବା ଲାଗି ଚାହୁଁଛନ୍, ଆପଣଙ୍କର ପଇସା ଆସିଛି କି ନାହିଁ, ସେଥିଲାଗି ଆପଣମାନେ ଏପ୍ରୁଭ୍ ହେଇଛି କି ନାହିଁ, ସେ ଜିନିଷ ଆପଣ ଚେକ୍ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ, ଆପଣ ସେ ଜାଗାରେ ଯାଇକରି ଚେକ୍ କରିନିଅନ୍। ଓ ଆପଣମାନେ ଯଦି ଚାହିଁବା ଲାଗି ଚାହୁଁଛନ୍, ବ୍ୟାଙ୍କରେ ଯାଇକି ମଧ୍ୟ ଚେକ୍ କରିପାରିବେ କିମ୍ବା ନିକଟସ୍ଥ ଯେନ୍ମାନଙ୍କର APS ଅଛି, ସେମାନଙ୍କୁ ଯାଇକରି ବି ଆପଣ ଚେକ୍ କରିପାରିବେ। ଭିଡ଼ିଓଟା ଆଜି ଲାଗି ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ ଆଉ ଲାଇକ୍ କରବାଟା ଜମାରୁ ଟୋଟାଲ୍ ନାଇଁ ଭୁଲବା କଥା।